ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଅଷ୍ଟଶମ୍ଭୁ ପୀଠ, ଯେଉଁଟାକି ଶ୍ରୀ ଶ୍ରୀ ମାନଧାତା ମହାଦେବଙ୍କ ମନ୍ଦିର, ଯେଉଁଟାକି ମାନେଶ୍ୱରରେ ଅଛି। ତ ସେଠାକୁ ଯିବାକୁ ହେଲେ ଆମକୁ ଧନୁପାଲି ଦେଇ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବଂ ଦେଖିବା ମନ୍ଦିରକୁ ଏବଂ ଜାଣିବା ତାର ଇତିହାସ ବିଷୟରେ କିଛି କଥା। ଏବେ ଆମେ ପହଞ୍ଚିଗଲେ ମାନେଶ୍ୱରରେ। ତ ଚାଲନ୍ତୁ ଯିବା ମନ୍ଦିରକୁ।
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୁହାର। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବ୍ଲଗ ୱିଥ୍ ଅଙ୍କିତା ପ୍ରଧାନକୁ। ମୁଁ ଆପଣମାନଙ୍କ ପ୍ରିୟ ଅଙ୍କିତା। ତ ଦର୍ଶକ ବନ୍ଧୁ, I think ଆପଣମାନେ ମୋ ଇଣ୍ଟ୍ରୋଡକ୍ସନ୍ ଜାଣି ହିଁ ପାରିଥିବେ। ଆଜି ମୁଁ ପହଞ୍ଚି ଯାଇଛି ମହାଦେବଙ୍କ ମନ୍ଦିର, ଯେଉଁଟାକି ମାନଧାତା ଦେବଙ୍କ ମନ୍ଦିର, ଯେଉଁଟାକି ସମ୍ବଲପୁରର ମାନେଶ୍ୱରରେ ଅଛି। ତ ଚାଲନ୍ତୁ ଯିବା, ଜାଣିବା ସେ ମନ୍ଦିର ବିଷୟରେ କିଛି, ଆଉ ଚାଲନ୍ତୁ ଦେଖିବା ମନ୍ଦିରକୁ। ତ ଚାଲନ୍ତୁ।
ଏଠାରେ ପୂଜା ସାମଗ୍ରୀର ବହୁତ ଦୋକାନ ଅଛି। ଆପଣମାନେ ଆସିଲେ ଏଠାରେ ପୂଜା ସାମଗ୍ରୀ କିଣି ମନ୍ଦିରକୁ ନେଇପାରିବେ।
ତ ଆମେ ସବୁ ଯାଉଛୁ, ତ ଚାଲନ୍ତୁ ଯିବା ମନ୍ଦିରକୁ। ଏଇଟା ସବୁ ମୋ ଫ୍ରେଣ୍ଡ ମାନେ।
ତ ମନ୍ଦିର ବାହାରେ ହନୁମାନଙ୍କର ବହୁତ ହି ବଡ଼ ମୂର୍ତ୍ତିଟା ଆପଣ ଦେଖିପାରୁଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଏଇଟା ହେଉଛି ମନ୍ଦିର ରୋଷଶାଳା। ଏଠି ପ୍ରସାଦ ବନାଯାଏ। ଏଠାରେ ବିବାହ ଏବଂ ବ୍ରତ ଆଦି କାର୍ଯ୍ୟ ମଧ୍ୟ କରାଯାଏ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ଭିତରୁ ନେଇକି ଦେଖେଇଲି ବାବା ମାନଧାତାଙ୍କୁ। ଏହି ମନ୍ଦିରଟି ରାଜା ବଳିୟାର ସିଂ 1600 ଖ୍ରୀଷ୍ଟାବ୍ଦରେ କରିଥିଲେ, ନିର୍ମାଣ କରିଥିଲେ। ତ ଭାବନ୍ତୁ, ଏଇଟା ହେଇଗଲା 2022, ଏଇଟା ଚାଲିଛି। ତ 2022କୁ 422 ବର୍ଷରେ ଏଇଟା ପୁରୁଣା ମନ୍ଦିର। ତ ଏଠାରେ ଶିବଲିଙ୍ଗ ସ୍ୱତଃ ଆବିର୍ଭୂତ ହୋଇଥିଲେ। ରାଜା ବଳିୟାର ସିଂ ଯେତେବେଳେ ପୂଜାର୍ଚ୍ଚନା କରିବାକୁ ଏଇ ମାନଧାତା ମନ୍ଦିରକୁ ଆସିଥିଲେ, ଦିନେ କ'ଣ ହେଲା ନା ପାର୍ଶ୍ୱସ୍ଥ ମାଳତୀ ଜୋରରେ ବନ୍ୟା ପ୍ରବାହିତ ହେଲା। ତ ବନ୍ୟା ଯୋଗୁଁ ଜଳ ପ୍ରବାହ ବହୁତ ହେଲା, ତ ରାଜା ଆସିପାରିନଥିଲେ ଏବଂ ସେ ପୂଜା ଅର୍ଚ୍ଚନା କରି, ଡେଲି ସ୍ନାନ କରି, ଭଗବାନଙ୍କୁ ଦର୍ଶନ କରି ଖାଦ୍ୟ ଗ୍ରହଣ କରନ୍ତି। ତ ସେ ଆସିନଥିଲେ ଏବଂ ଭଗବାନଙ୍କୁ ପୂଜା କରିନଥିଲେ। ତ ସେଦିନ ସେ ଉପବାସରେ ଥିଲେ। ତ ଭଗବାନ ତାଙ୍କୁ ସ୍ୱପ୍ନରେ ଉଭା ହୋଇ ବାଲିବନ୍ଦାଠାରେ ଏକ ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଇଥିଲେ ଏବଂ ସେଠାରେ ରାଜା ନିର୍ମାଣ କରି ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ। ଏହି ମନ୍ଦିରଟି ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟରୁ ଅନ୍ୟତମ। ତ ଦର୍ଶକ ବନ୍ଧୁ, ଆପଣ ଯଦି କେବେ ବି ସମ୍ବଲପୁର ଆସୁଛନ୍ତି, ତ ଆସନ୍ତୁ ମାନେଶ୍ଵର ମନ୍ଦିରକୁ ଏବଂ ଦର୍ଶନ କରନ୍ତୁ ପ୍ରଭୁ ମାନଧାତା ଦେବଙ୍କୁ। ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ନିଶ୍ଚିତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏବଂ କୁହାଯାଏ ଏଠାରେ ବିଷ୍ଣୁ ଦେବ କୁଆଡ଼େ କଚ୍ଛପ ଅବତାର ନେଇଛନ୍ତି। ତ ଚାଲନ୍ତୁ, ଏଠାରେ ବିଶେଷତା ହେଉଛି କଚ୍ଛପ, ତ କଇଁଛ ମାନେ ଅଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଯେହେତୁ ଖରା ହେଉଛି, ଯଦି ଦେଖାଯିବ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ବହୁତ ସାରା ଅଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଅଛନ୍ତି ଅର୍ଦ୍ଧନାରୀଶ୍ୱର ବେଶ। ଏଠି ଗୋଟେ ପାର୍ଟରେ ଅଛନ୍ତି ଶିବ, ଏ ପାର୍ଟରେ ଅଛନ୍ତି ପାର୍ବତୀ।
ଯେହେତୁ ଖରା ହେଉଛି, ତ ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ, ହେଲେ ବି ପାଉନୁ, କାହିଁକିନା ସେଠି ଦେଖିପାରୁଥିବେ, ତ ଦେଖିପାରୁଥିବେ ସେଠି ବତକ ଯୋଡ଼େ ଅଛନ୍ତି, କିନ୍ତୁ କଇଁଛ ତ ଏବେ ବାହାରୁ ନାହାନ୍ତି। ବହୁତ ହି ସୁନ୍ଦର ଅଛି, ଆପଣମାନେ ଆସିପାରିବେ, ବହୁତ ହି ଏନ୍ଜୟ କରିବେ।
ଏଠାରେ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି ଚାଲିଛି।
ତ ଦର୍ଶକ ବନ୍ଧୁ, ଏଠି ଗୋଟେ ପାର୍କ ବି ଅଛି। ତ ଚାଲନ୍ତୁ ଦେଖିନେବା, ପାର୍କକୁ ଯିବା।
ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଆସନ୍ତୁ। ଏଠାରେ ପାର୍କ ବି ଅଛି ଆଉ ମନ୍ଦିର ବି ଅଛି। ତ ବହୁତ ସାରା ଆପଣ ମଜା ଉଠେଇ ପାରିବେ। ତ ନିଶ୍ଚୟ ଆସନ୍ତୁ ଏବଂ ବହୁତ ସାରା ଏନ୍ଜୟ କରନ୍ତୁ।
ତ ଦର୍ଶକ ବନ୍ଧୁ, I think ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ମୁଁ ସବୁକୁ କଭର କଲି, ଯେହେତୁ ବହୁତ ସାରା ଖରା ହେଉଛି, ତ କଇଁଚମାନଙ୍କୁ ମୁଁ କାହିଁ ଦେଖିବାକୁ ପାଇଲିନି, ତ ସୁଟିଂ କରିପାରିଲିନି। ବାକି ବହୁତ ସାରା ଅଛନ୍ତି, ଯେହେତୁ ଖରା ହେଉଛି ସେଥିପାଇଁ ଉପରକୁ ଆସୁନାହାନ୍ତି। ଆଉ ଏମାନେ ସବୁ ମୋର ସ୍କୁଲ ଫ୍ରେଣ୍ଡ। ତ ଏମାନେ ବି କହୁଥିଲେ କି ତାଙ୍କୁ ବ୍ଲଗରେ ବହୁତ ଆଗରୁ କହୁଥିଲେ ଆସିବେ ବୋଲି, ବଟ୍ ଆଣିପାରିନଥିଲେ ଯେହେତୁ ସୁବିଧା ହେଉନଥିଲା। ତ ଆଜି ଯେହେତୁ ସମସ୍ତେ ମିଶିକି ବୁଲିବାକୁ ଆସିଛୁ, ତ ବ୍ଲଗରେ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ମନ୍ଦିରକେ ଆଜକା ବୁଲି ଆସିଛୁ, ମାନେଶ୍ଵର ମନ୍ଦିର। ଆଜି ଶୀତଳ ଷଷ୍ଠୀ, ତ ବହୁତ ଭିଡ଼ ବି ଅଛନ୍ ଇନୁ, ଆଉ ଭଲ ଲାଗୁଛେ।
ତ ଇଏ ହେଲେ ତ୍ରିବେଣୀ, ସିଏ ହେଲେ ତୁଳସୀ। ତ ତ୍ରିବେଣୀ ବି ଆଜି ଆସିଛନ୍ତି, ତ କେମିତି ଲାଗୁଛି ତ୍ରିବେଣୀ?
ବହୁତ ମଜା ଲାଗୁଛେ ପୁରା। ଆଜି କେତେ ଦିନ ବାଦ ପୁରା ମାନେଶ୍ଵର ମନ୍ଦିର ଆସିବାର ଥିଲା, ଆସିଲୁ। ବହୁତ ଖରା ବି ହଉଛେ, ବଟ୍ ବଢ଼ିଆ ଲାଗୁଛେ। ଆଉ ଆଜି ଶୀତଳ ଷଷ୍ଠୀ, ମହାପ୍ରଭୁ ବରାତି ଯିବେ।
ଦର୍ଶକ ବନ୍ଧୁ, I think ଆପଣମାନେ ଏନ୍ଜୟ କରିଥିବେ ଏହି ଏପିସୋଡ଼ଟିକୁ। ତ ଦେଖା ହେବା ଗୋଟେ ଫ୍ରେଶ୍ ଏପିସୋଡ଼ ସହ, ନୂଆ ଜାଗା ସହିତ, ଆପଣମାନଙ୍କ ସହିତ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ।